ମୁଁ ହେଲି ଭାଇମାନେ ଭରତପୁରରୁ, ଆଉ ଇଏ ମୋ ସାଙ୍ଗ, ଇଏ ଅନୁଗୁଳରୁ, କିନ୍ତୁ ଇଏ ହେଉଛି ଓଡ଼ିଶା। ସମସ୍ତଙ୍କର ସରିଲା ପରେ ଆମର ହେଲା ଷ୍ଟାର୍ଟ। ଦେଖିବ ତମେ, ବସେଇବୁ ଆମେ। ସବୁ ଗଲା ପରେ ଆମେ କଲୁ କମ୍ ବ୍ୟାକ୍।
ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଭାଇମାନେ, ଆମେ ସକାଳୁ ସକାଳୁ ଗାଧେଇକି CWS Jagannath ମନ୍ଦିରକୁ ବାହାରି ଯାଇଥିଲୁ, because ଆଜି ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ତ ଦେଖିପାରୁଥିବେ ଭାଇ, କେତେ ସାରା ରସ୍ ହେଇଛି। ସେଇ ରସ୍ ଭିତରେ ଭାଇ ଆରିଆନ ଆଉ ରିକିକୁ ମୁଁ ପାଇଯାଇଥିଲି। ସରି, ଆମେ ତ ପ୍ରଥମରୁ ହିଁ ପ୍ଲାନ୍ କରିଥିଲୁ। ତାପରେ ଭାଇମାନେ, ଆମେ ବାହାରି ଯାଇଥିଲୁ ମନ୍ଦିରକୁ। ବଟ୍ ମନ୍ଦିରକୁ ଗଲା ପରେ ମୋର ମନେ ପଡ଼ିଲା ଯେ ଡଙ୍ଗା ଆଉ ଦୀପ ତ ଆମେ ଆଣିନୁ। ତ ସେଥିପାଇଁ ଦୀପ ଆଣିକି ଭାଇ ଆମେ ମନ୍ଦିର ସାମ୍ନାରେ ଲଗେଇ ଦେଇଥିଲୁ। ତାପରେ ଆମେ ଭିତରକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ ତ ଏମିତି ହେବ। ତ ଭାଇମାନେ, ମୁଁ ଏଇଠି କହିବା ପାଇଁ ଚାହିଁବି ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା କ'ଣ ପାଇଁ ପାଳନ କରୁ। ତ ପୂର୍ବ କାଳରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ ଜାଭା, ସୁମିତ୍ରା, ଥାଇଲାଣ୍ଡ, ବାଲି ଏମିତି ବହୁତ ଜାଗାକୁ ଯାଆନ୍ତି। ତାଙ୍କର ବାଣିଜ୍ୟ କେମିତି ଭଲ ହେବ ଆଉ ସେ କେମିତି ସୁଖ ସୁବିଧାରେ ପୁଣି ଓଡ଼ିଶାକୁ ଫେରିବେ, ତାଙ୍କ ପାଇଁ ଏକ ବୋଇତ ବନ୍ଦାଣ ହୁଏ। ସେଇ ଦିନକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ହିସାବରେ ପାଳନ କରୁ। ତ ଏଇପଟେ ଦେଖିଥିବେ, ଆମେ ଭାଇ ପହଞ୍ଚି ଯାଇଛୁ ଦୀପ ନେଇକି ଆଉ ଡଙ୍ଗା ବି ସାଙ୍ଗରେ ଆଣି ପକାଇଥିଲୁ। ଆମେ ବାହାରି ପଡ଼ିଛୁ ଯେଉଁପଟେ ଭାଇ ଆମର ଡଙ୍ଗା ଭସାଇ ନଥିବ। ତ ଅପୋଜିଟ୍ ସାଇଡ଼୍ରେ କେହି ବି ଡଙ୍ଗା ଭସେଇ ନଥିଲେ। ନନ୍ ଓଡ଼ିଆ ଲୋକମାନେ ବି ଭାଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଥିଲେ, ତ ଆମେ କ'ଣ ପାଇଁ ଓଡ଼ିଆ ହେଇକି ପାଳନ କରିବାନି? ତ ଆମେ ରେଡ଼ି କରିଦେଲୁ ଆମ ଡଙ୍ଗା ଆଉ ମୁଁ ମୋ ଆକ୍ସନ୍ କ୍ୟାମେରାଟିକୁ ଅନ୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଆରିଆନ ଲଗେଇଲା ଦୀପ। ତାପରେ ଆମେ ଧୀରେ ଧୀରେ କରିକି ବସେଇଥିଲୁ ଆମ ଡଙ୍ଗା ଦୁଇଟା ଯାକ। ତ ଏଇଠି ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ଡଙ୍ଗା। ଆଉ ତାପରେ ଭାଇ କିଛି ଟାଇମ୍ ପରେ ଆମକୁ ଦେଖିବା ପାଇଁ ମିଳିଲା ଯେ ଗୋଟେ ଅରିଜିନାଲ୍ ଆଉ ଆମ ଓଡ଼ିଶାର କଲଚର୍, ଯେଉଁଟାକି ଭାଇ କଦଳୀରେ, ପତ୍ରରେ ବା ଖୁଆରେ ବି ତିଆରି ହେଇଛି ଏଇ ଡଙ୍ଗାଟି। ତ ଏଇଟାକୁ ଦେଖିବା ପାଇଁ ଭାଇ ଆମର ପୁରା ଭିଡ଼ ଜମିଗଲା। ତ ଭାଇ ତାକୁ ଦେଖି ସାରିଲା ପରେ ଦେଖିଲୁ ଯେ କିଛି ପିଲା ଚୁମ୍ବକ ନେଇକି ଯେଉଁ ଟଙ୍କେ ଟଙ୍କେ ଆପଣମାନେ ଡଙ୍ଗାରେ ଛାଡ଼ୁଛନ୍ତି, ସେଇ ସବୁ କଲେକ୍ଟ କରିକି ଭାଇ ପ୍ଲାନ୍ କରୁଛନ୍ତି ଦହିବରା ଖାଇବା ପାଇଁ। ତ ଆମେ ଏଇଠି ଡଙ୍ଗା ଭସେଇକି ଭାଇ ଖୁସି। ତ ଏପଟେ ଦେଖନ୍ତୁ, ଭଗବାନ ଶିବଜୀଙ୍କ ମନ୍ଦିରକୁ ସାମ୍ନାକୁ ଆସିଥିଲୁ ଭାରି। ସେଇଠି ଟିକେ ବୁଲାବୁଲି କଲା ପରେ ରସ୍ଟା କେମିତି ମୁଁ ଦେଖିବିନି? ମନ୍ଦିରରେ ଫୁଲ୍ ରସ୍ ଥିଲା ଭାଇମାନେ। ତ ତାପରେ ଆମେ ଦେଖିଲୁ ଯେ ଭାଇ ଅନ୍ନପ୍ରସାଦ ବି ଭାଇ ଦିଆହେଉଥିଲା। ତ ଭାଇ ଏତିକି ସବୁ କାମ ସାରିଲା ପରେ ଆମେ ବାହାରି ଯାଇଥିଲୁ ଭାଇ ଦହିବରା ଟିକେ ଖାଇବା ପାଇଁ। ତ ଦହିବରା ଖାଇସାରିଲା ପରେ ମୁଁ ଏତିକି କହିବି ଯେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟରେ ଜଣାଇଦେବେ।